ଆପଣଙ୍କର ଭଲ ଲାଗିନଥାଏ, ମନ ଆପଣଙ୍କର ଦୁର୍ବଳ ଲାଗିଥାଏ, ମାନସିକ କ୍ଷେତ୍ରରେ ଅଶାନ୍ତି ଭୋଗ କରୁଥାନ୍ତି। ପାଖରେ ଆପଣଙ୍କର ପଇସା ପତ୍ର, ସ୍ତ୍ରୀ, ପିଲା ଛୁଆ, ବହୁତ ସୁନ୍ଦର ଘର ସଂସାର ସବୁ ଅଛି, ତେବେ ବି ମନ ଆପଣଙ୍କର ଅମାନିଆ ହେଇଯାଇଥାଏ, ଡିପ୍ରେସନ୍ ଆରମ୍ଭ ହେଇଯାଇଥାଏ। ତେବେ ଏହି ଡିପ୍ରେସନ୍ ପାଇଁ କ'ଣ ଚନ୍ଦ୍ର ଦାୟୀ? ମୁଁ କହିବି ହଁ ଆଜ୍ଞା, ନିଶ୍ଚିନ୍ତ ଭାବରେ ଡିପ୍ରେସନ୍ର ମୂଳ କାରକ ହେଉଛନ୍ତି ଚନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଚନ୍ଦ୍ର ମାନସିକ ସ୍ଥିତି ଉପରେ କିପରି ଭାବରେ ପ୍ରଭାବ ପକାଇଥାଏ ଏବଂ ଚନ୍ଦ୍ର ଦ୍ୱାରା ଆପଣଙ୍କର ଜୀବନଶୈଳୀ କିପରି ଭାବରେ ବଦଳାଇ ପାରିବ, ଏଇ ମ୍ୟାଟର ଆଜି ଆମେ ଆଲୋଚନା କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜାରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମ ସୁଚିତ୍ରା ଟିଭିର ଆଷ୍ଟ୍ରୋଲୋଜି ୱିଥ୍ ଶାଶ୍ବତୀକୁ। ତେବେ ଦର୍ଶକ ବନ୍ଧୁ, ଆଜିର ଆମର ମେନ୍ ଟପିକ୍ ରହିବ ଚନ୍ଦ୍ର ଏବଂ ମନ। ଚନ୍ଦ୍ର ଆପଣଙ୍କର ମନକୁ କିପରି ଭାବରେ କଣ୍ଟ୍ରୋଲ କରିଥାଏ, ଏଇ ମ୍ୟାଟରରେ ଆସନ୍ତୁ ଆଜି ଆମେ ଜାଣିବା। ଦର୍ଶକ ବନ୍ଧୁ, ଚନ୍ଦ୍ର ଆପଣଙ୍କର ଯେମିତି ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଛୋଟରୁ ବଡ଼ ହେଇ ହେଇଯାଇଥାଏ, ପୁଣି ପୂର୍ଣ୍ଣିମାରୁ ଅମାବାସ୍ୟା ଭିତରେ ଆପଣଙ୍କର ଚନ୍ଦ୍ର କମି କମିକି ଆପଣଙ୍କର ଅମାବାସ୍ୟା ଦିନ ଚନ୍ଦ୍ର ଦୃଶ୍ୟମାନ ହୁଏ ନାହିଁ। ମନ ଆପଣଙ୍କର ଚନ୍ଦ୍ର ସହିତ ଲିଙ୍କ କରାଯାଇଥାଏ। ଚନ୍ଦ୍ର ଆପଣଙ୍କର ଯେମିତି ଅପ୍ ଆଣ୍ଡ ଡାଉନ୍ ହେଉଥାଏ, ମନ ମଧ୍ୟ ଆପଣଙ୍କର ସମସ୍ତିଙ୍କର, ଆପଣଙ୍କର ହଉ ବା ମୋର ହଉ, ସମସ୍ତିଙ୍କର ମୁଡ୍ ସୁଇଙ୍ଗ ଗୋଟେ ଥାଏ। ତ ମୁଡ୍ ସୁଇଙ୍ଗ ବେଳେବେଳେ ଦେଖାଦେଇଥାଏ ଯେ ବହୁତ କ୍ଷେତ୍ରରେ ବହୁତ ଲୋକଙ୍କର ମୁଡ୍ ସୁଇଙ୍ଗଟା ବହୁତ ପ୍ରବଳ ମାତ୍ରାରେ ଥାଏ, ଯେଉଁଟାକି ମାନସିକ କ୍ଷେତ୍ରରେ ତାହା ଆପଣଙ୍କର ବହୁତ ପ୍ରଭାବ ମଧ୍ୟ ପକାଇଥାଏ। ମୁଡ୍ ସୁଇଙ୍ଗ ହେଲେ ଆପଣଙ୍କର କ'ଣ ହୁଏ, ଲାଇଫରେ ଆପଣଙ୍କର ଉନ୍ନତିରୁ ଅବନତି ମଧ୍ୟ ଆରମ୍ଭ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଚନ୍ଦ୍ର ଆପଣଙ୍କର ମୁଡ୍ ସୁଇଙ୍ଗ କେମିତି କରାଏ, ଏଇ ମ୍ୟାଟର ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଚନ୍ଦ୍ରକୁ ମନକାରକ ଗ୍ରହ, ମାତୃକାରକ ଗ୍ରହ ବୋଲିକିରି କୁହାଯାଇଥାଏ। ଚନ୍ଦ୍ର ଆପଣଙ୍କର ଜାତକରେ ଯଦି ସ୍ୱଗୃହରେ ଅବସ୍ଥିତ ରହିଛନ୍ତି କିମ୍ବା ଆପଣଙ୍କର ଚନ୍ଦ୍ର ଉଚ୍ଚ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ଚନ୍ଦ୍ର ଆପଣଙ୍କର ଶୁଭ ଫଳ ଦେଇଥାଏ। କିନ୍ତୁ ଆପଣଙ୍କର ଯଦି ଚନ୍ଦ୍ର ଆପଣଙ୍କର ନୀଚ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ଚନ୍ଦ୍ରଙ୍କର ଆପଣଙ୍କର ଯଦି ବେଳେବେଳେ ଦେଖାଦେଇଥାଏ ଯେ ଚନ୍ଦ୍ର ବୁଧଯୁକ୍ତ ଥିଲେ ମଧ୍ୟ ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ କରେଇଥାଏ। ଚନ୍ଦ୍ର ଆପଣଙ୍କର ବୁଧଯୁକ୍ତ କିମ୍ବା ଚନ୍ଦ୍ର ରାହୁଯୁକ୍ତ, କେତୁଯୁକ୍ତ, ଶନିଯୁକ୍ତ ଯଦି ଆପଣଙ୍କର ରହୁଛନ୍ତି, ତାହା ମାନସିକ କ୍ଷେତ୍ରରେ ବହୁତ ବିଚଳତା ଭାବ ମଧ୍ୟ ସୃଷ୍ଟି କରେଇଥାଏ। ବେଳେବେଳେ ଆପଣଙ୍କର କୌଣସି ଡିସିସନ୍ ନେଲା ବେଳକୁ ବହୁତ ଫ୍ଲକ୍ଚୁଏଟ୍ ହୁଅନ୍ତି, ବହୁତ ଆପଣଙ୍କର ମାନସିକ କ୍ଷେତ୍ରରେ ବିଚଳତା ଆରମ୍ଭ ହୋଇଯାଇଥାଏ। ଆପଣଙ୍କର କର୍ମକ୍ଷେତ୍ରରେ ଯଦି ଚନ୍ଦ୍ର ରହିଥାନ୍ତି, କର୍ମକ୍ଷେତ୍ରରେ ଚନ୍ଦ୍ର ଯଦି ରାହୁଯୁକ୍ତ କିମ୍ବା କେତୁଯୁକ୍ତ ହେଇକି ରହିଥାନ୍ତି, କର୍ମକ୍ଷେତ୍ରକୁ ନେଇକି ମାନସିକ ସ୍ତରରେ ଆପଣ ବହୁତ ବିଚଳିତ ହେଇଯାଆନ୍ତି। କେଉଁ କର୍ମ କରିବେ, କେଉଁ କର୍ମ କରିବେନି, ଆପଣ ବହୁତ ଫ୍ଲକ୍ଚୁଏଟ୍ ହୁଅନ୍ତି। କର୍ମକ୍ଷେତ୍ରରେ ରାହୁଯୁକ୍ତ ଚନ୍ଦ୍ର, କର୍ମକ୍ଷେତ୍ରରେ କେତୁଯୁକ୍ତ ଚନ୍ଦ୍ର, କର୍ମକ୍ଷେତ୍ରରେ ଆପଣଙ୍କର ଯଦି ଶନିଯୁକ୍ତ ଚନ୍ଦ୍ର ରହୁଛନ୍ତି, ଆପଣଙ୍କର କର୍ମକ୍ଷେତ୍ର ବହୁତ ଅସ୍ଥିର ଭାବରେ ଲାଗିକି ରହିଥାଏ। କର୍ମକ୍ଷେତ୍ରକୁ ନେଇକି ଡିସିସନଟା ଆପଣ କରିପାରନ୍ତିନି। ସେଇଭଳି ଆପଣଙ୍କର ଯଦି ସପ୍ତମ କ୍ଷେତ୍ରରେ ଯଦି ଆପଣଙ୍କର ଚନ୍ଦ୍ର ରାହୁଯୁକ୍ତ, ଶନିଯୁକ୍ତ, କେତୁଯୁକ୍ତ କିମ୍ବା ପାପଚନ୍ଦ୍ର ଯଦି ଆପଣଙ୍କର ବସିଯାଇଥାଏ ସପ୍ତମ କ୍ଷେତ୍ରରେ, ବୈବାହିକ ଜୀବନରେ ମଧ୍ୟ ବାଧାବିଘ୍ନ ସୃଷ୍ଟି କରିଥାଏ। ଠିକ୍ ସେହିପରି ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ଯଦି ଚନ୍ଦ୍ରଙ୍କର ସ୍ଥିତି ପାପଗ୍ରହଯୁକ୍ତ ଯଦି ରହିଛନ୍ତି କିମ୍ବା ପାପ କ୍ଷେତ୍ରରେ ରହିଛନ୍ତି, ତାହା ମଧ୍ୟ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ପ୍ରବଳ ଅବନତି ଆରମ୍ଭ କରାଇ ଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଚନ୍ଦ୍ର ଆପଣଙ୍କର ଯେତେବେଳକୁ କ୍ଷତି ପହଞ୍ଚେଇଥାଏ, ଚନ୍ଦ୍ର ଆପଣଙ୍କର ଫାଷ୍ଟ କାର୍ଯ୍ୟ ହେଲା ଆପଣଙ୍କର ମାନସିକ କ୍ଷେତ୍ରକୁ ଅସନ୍ତୁଳିତ କରିବା। ବେଳେବେଳେ ଦେଖାଦେଇଥାଏ ଯେ ଅଷ୍ଟମ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ର ଆପଣଙ୍କର ମାନସିକ ରୋଗୀ ମଧ୍ୟ କରେଇ ଦେଇଥାଏ। ପ୍ରାୟତଃ ଅଷ୍ଟମ ଚନ୍ଦ୍ର ଆଉ ମାନସିକ ରୋଗୀ କରିଦେଇଥାଏ, ଆଉ ଦ୍ୱାଦଶ ଚନ୍ଦ୍ର ଡିପ୍ରେସନ୍ କରେଇ ଦେଇଥାଏ, ବହୁତ ଡିପ୍ରେସନ୍ କରେଇ ଦେଇଥାଏ, ଫ୍ଲକ୍ଚୁଏଟ୍ ମାଇଣ୍ଡ କରେଇଥାଏ। ଏବଂ ଆପଣଙ୍କର ଯେଉଁ ଅଧିପତି ଚନ୍ଦ୍ର ହେଇଥିବେ, ଧରାଯାଉ ଆପଣଙ୍କର ହେଉଛି ମକର ଲଗ୍ନ, ସପ୍ତମାଧିପତି ଚନ୍ଦ୍ର ଯଦି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ, ମାନେ ଚନ୍ଦ୍ର ମାନେ ଆପଣଙ୍କର ଯେଉଁ ରାଶିଟା କଥା କହୁଛି, ଯଦି ବସିଥିବେ ସେଇ କ୍ଷେତ୍ରରେ ଆପଣଙ୍କର ବ୍ୟୟ କ୍ଷେତ୍ରରେ ଆପଣଙ୍କର ଯଦି ରହିଗଲେ ସେଇ କ୍ଷେତ୍ରଟାକୁ ଆପଣଙ୍କର ବ୍ୟୟ କରିଦେଉଛନ୍ତି। ଯଦି ଦ୍ୱିତୀୟାଧିପତି ଚନ୍ଦ୍ର ଯଦି ଆପଣଙ୍କର ନିଚସ୍ଥ ରହୁଛନ୍ତି, ତାହା ମଧ୍ୟ ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ବିଚଳିତ କରିଥାଏ। ତେଣୁ ଆପଣଙ୍କର ଚନ୍ଦ୍ରକୁ ଦେଖିକି, ଚନ୍ଦ୍ର ଯଦି ଦ୍ୱାଦଶ କ୍ଷେତ୍ରରେ ଥାଆନ୍ତି, କେଉଁ କ୍ଷେତ୍ରର ଅଧିପତି ବିଚାରକୁ ନେଇକି ଆପଣଙ୍କର ପ୍ରତିକାର ମଧ୍ୟ କରାଯାଇଥାଏ। ମାତ୍ର ଦର୍ଶକ ବନ୍ଧୁ, ଯଦି ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ରହୁଛି, ତା ସମ୍ପୂର୍ଣ୍ଣ ଭାବରେ ମାନସିକ କ୍ଷେତ୍ରକୁ ପ୍ରଭାବିତ କରାଇଥାଏ। କିମ୍ବା ବୃହସ୍ପତି ସହିତ ଚନ୍ଦ୍ରର ଆପଣଙ୍କର ବୃହସ୍ପତି ସହିତ ଲଗ୍ନଠାରୁ ତ ଚନ୍ଦ୍ର ଆପଣଙ୍କର ଯଦି ଅଷ୍ଟମ କ୍ଷେତ୍ରରେ ରହୁଛି, ତାହା ଆପଣଙ୍କର ପ୍ରୋବ୍ଲେମେଟିକ୍। ବୃହସ୍ପତିଙ୍କ ଠାରୁ ଚନ୍ଦ୍ର ଯଦି ଆପଣଙ୍କର ଅଷ୍ଟମରେ ରହୁଛି, ତାହା ମଧ୍ୟ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ପ୍ରୋବ୍ଲେମେଟିକ୍ ମଧ୍ୟ କରେଇଥାଏ।
ତେବେ ଦର୍ଶକ ବନ୍ଧୁ, ଚନ୍ଦ୍ରର ପ୍ରତିକାର ପାଇଁ ଆପଣଙ୍କର ଚନ୍ଦ୍ର, ମୁଁ କହୁନି ଆପଣଙ୍କର ସବୁବେଳ ପାଇଁ ଖରାପ କରେ, ଚନ୍ଦ୍ର ଆପଣଙ୍କର ବେଳେବେଳେ ଡିସିସନ୍ ମେକିଂ ମଧ୍ୟ ଠିକ୍ ନେଇଥାଏ। ଯଦି ଆପଣଙ୍କର ଚନ୍ଦ୍ର ମଙ୍ଗଳଯୁକ୍ତ ହେଇକି ଥାନ୍ତି, ଚନ୍ଦ୍ର ଯଦି ବୃହସ୍ପତି ଯୁକ୍ତ ହେଇକି ଥାନ୍ତି, ଚନ୍ଦ୍ର ଯଦି ବୁଧଯୁକ୍ତ ହେଇକି ଥାନ୍ତି, ଆପଣଙ୍କର ବହୁତ ଭଲ ଗାଳ୍ପିକ, ଲେଖକ, ଆପଣଙ୍କର ପ୍ରବକ୍ତା ଇତ୍ୟାଦି ମଧ୍ୟ ଆପଣଙ୍କର ହେଇପାରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚନ୍ଦ୍ର ଯଦି ବୃହସ୍ପତି ଯୁକ୍ତ ହେଇକି ଥାନ୍ତି, ତାହା ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା, ଆପଣଙ୍କର ବହୁତ ପଦ ହାସଲ କରିବା, ଆପଣଙ୍କର ରାଜନେତା ହେବା, ବହୁତ ଉଚ୍ଚ ସରକାରୀ କ୍ଷେତ୍ରରେ ଉଚ୍ଚ ପଦବୀ ହାସଲ କରିବା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରିଥାଏ। ଏବଂ ଚନ୍ଦ୍ର ଯଦି ଆପଣଙ୍କର ମଙ୍ଗଳଯୁକ୍ତ ହେଇଥାନ୍ତି, ଆପଣଙ୍କର ବହୁତ ସୁନ୍ଦର ଚେହେରା ହେଇଥାଏ ଏବଂ ଆପଣଙ୍କର ଲାଇଫରେ ଆପଣଙ୍କର କୌଣସି ରିସ୍କ କାମ, ଯଥା ଆପଣଙ୍କର ସେନା ବିଭାଗ ହେଉ କିମ୍ବା ଆପଣଙ୍କର କୌଣସି ପୋଲିସ ବିଭାଗ ହେଉ ଇତ୍ୟାଦିରେ କର୍ମ କରିକି ଆପଣଙ୍କର ଉନ୍ନତି ପଥରେ ଆଗେଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଚନ୍ଦ୍ର ମାତ୍ର ଆପଣଙ୍କର ମାନସିକ କ୍ଷେତ୍ରରେ ଯଦି ବିଚଳତା ଭାବ ସୃଷ୍ଟି କରୁଛି, ମନେ କରିକି ରୂପାର ଗୋଟେ ଆପଣଙ୍କର ମୁଦି ଡାହାଣ ହାତ ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ, ଆଉ ଗୋଟେ ମୁଦି ଆପଣଙ୍କର ଡାହାଣ ହାତର କାଣି ଆଙ୍ଗୁଳିରେ ଧାରଣ କରନ୍ତୁ। ଦୁଇଟା ରୂପା ମୁଦି ଆପଣ ବନେଇବେ, ଗୋଟେ ମଝି ଆଙ୍ଗୁଳିରେ, ଗୋଟେ କାଣି ଆଙ୍ଗୁଳିରେ ଧାରଣ କରିବେ। ଆଉ ଯେଉଁ ଛୋଟ ଛୁଆଙ୍କର ଚନ୍ଦ୍ର ଦୋଷ ରହିଥାଏ, 8 ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ର ଦୋଷ ଆମର ପ୍ରାୟତଃ ଧରାଯାଇଥାଏ। ଚନ୍ଦ୍ର ଦୋଷ ଯଦି ଆପଣଙ୍କର ରହିଥାଏ, ତେବେ ସେଇ କ୍ଷେତ୍ରରେ ପିଲାଙ୍କ ପାଇଁ ଆପଣଙ୍କର ଛୋଟ ଚନ୍ଦ୍ର ଗୋଟେ ତାକୁ ବେକରେ ଗୋଟେ ଧାରଣ କରେଇ ପାରିବେ ଏବଂ ଚନ୍ଦ୍ରଙ୍କ ପାଇଁ ଆପଣଙ୍କର ଶିବ ମନ୍ଦିରରେ ମଧ୍ୟ ଆପଣଙ୍କର ଚନ୍ଦ୍ର ଗୋଟେ ଦାନ କରିପାରିବେ। ଗୋଟେ ଚନ୍ଦ୍ର, ଗୋଲିଆ ଚନ୍ଦ୍ରକୁ ଆପଣଙ୍କର ଠିକ୍ ଦୁଇ ଭାଗ କଲା ଭଳିଆ ଅର୍ଦ୍ଧଚନ୍ଦ୍ର ଆପଣଙ୍କର ଦୁଇ ଭାଗ କରିବେ, ଗୋଟେ ଆପଣଙ୍କର ଦାନ କରିବେ ମନ୍ଦିରରେ, ଗୋଟେ ଆପଣଙ୍କର ପିଲାର ବେକରେ ପକେଇବେ। ତାହା ମଧ୍ୟ ଆପଣଙ୍କର ଚନ୍ଦ୍ର ମାନସିକ ସ୍ଥିତିକୁ ଆପଣଙ୍କର ଠିକ୍ କରିଥାଏ। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ପିଲାଙ୍କର ମେମୋରି ପାୱାର ବଢ଼ୁନି, ଚନ୍ଦ୍ରଙ୍କ ଯୋଗୁଁ ଆକ୍ଚୁଆଲି ମେମୋରି ପାୱାରରେ ମଧ୍ୟ ପ୍ରୋବ୍ଲେମ୍ ହେଇଥାଏ। ଏଇ ପ୍ରତିକାର ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ, ଦେଖିବେ ପିଲାଙ୍କର ମେମୋରି ପାୱାର ମଧ୍ୟ ବହୁତ ଠିକ୍ଠାକ୍ରେ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। କାର୍ଯ୍ୟକ୍ରମକୁ ତ ଆପଣ ନିଶ୍ଚିନ୍ତ ଭାବରେ, ଆମ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି, ଏଇ କାର୍ଯ୍ୟକ୍ରମକୁ ସେୟାର କରନ୍ତୁ, ଅନ୍ୟକୁ ଜଣାନ୍ତୁ ଏବଂ ଯଦି ପାରୁଛନ୍ତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେଉଁ ଭଳିଆ କାର୍ଯ୍ୟକ୍ରମ ଆପଣଙ୍କୁ ଦରକାର। ମାତ୍ର ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।